ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜୀବଯାତ୍ରା ପ୍ରଭାବିତ ହୋଇଛି। ଶିମିଳିପାଳ ଉପର ମୁଣ୍ଡରୁ ବନ୍ୟାଜଳ ଆସିବାରୁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ବାଙ୍ଗିରିପୋଷିରୁ ଓଳାଗୁଞ୍ଜା, ଶ୍ୟାମସୁନ୍ଦରପୁର, ଭୁଆଶୁଣି, ଚାକଡ଼ି ଓ ସୋରିଷପାଳକୁ ସଂଯୋଗ କରୁଥିବା ମୁଖ୍ୟ କଳିଆମି ପୋଲ ଉପରେ 1 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଏହି ଅଞ୍ଚଳଗୁଡ଼ିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ନିକଟସ୍ଥ ଗାଁର ଘର ବାରିରେ ବନ୍ୟାଜଳ ପଶିଯିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ବନ୍ୟାଜଳ ନିକଟକୁ ନ ଯାଇ ସୁରକ୍ଷିତ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ପାଣି ବର୍ତ୍ତମାନ ଚାଲିଛି, ଯାହାଫଳରେ କି ଅଳାଗୁଞ୍ଜାରୁ ବାଙ୍ଗିରିପୋଷି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଯାହା ହଉ ଖୁସି ଲାଗୁଛି, ଏଠି ପୁଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି, RI sir ବି ଅଛନ୍ତି। ଯାଉ କିନ୍ତୁ ଏଇଟା ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ଏହା ଭୟଙ୍କର ରୂପ ନେଇପାରେ ବୋଲି ଆମେ ଆଶା କରୁଛୁ।
ତେଣୁ ଏଠି ପୋଲିସ ପ୍ରଶାସନ ମଧ୍ୟ ରହିଛି, ସମସ୍ତଙ୍କୁ ସୁରକ୍ଷା ଦେଉଛି ମଧ୍ୟ। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ପାଣିଠାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ବର୍ତ୍ତମାନ ବହୁତ ପାଣି ଆସିଯାଇଛି, ତେଣୁ ଜୀବନ ପ୍ରତି ବହୁତ ବିପଦ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଟିକେ ଶୁଖିଲା ଜାଗାକୁ ଯାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜୀବଯାତ୍ରା ପ୍ରଭାବିତ ହୋଇଛି। ଶିମିଳିପାଳ ଉପର ମୁଣ୍ଡରୁ ବନ୍ୟାଜଳ ଆସିବାରୁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ବାଙ୍ଗିରିପୋଷିରୁ ଓଳାଗୁଞ୍ଜା, ଶ୍ୟାମସୁନ୍ଦରପୁର, ଭୁଆଶୁଣି, ଚାକଡ଼ି ଓ ସୋରିଷପାଳକୁ ସଂଯୋଗ କରୁଥିବା ମୁଖ୍ୟ କଳିଆମି ପୋଲ ଉପରେ 1 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଏହି ଅଞ୍ଚଳଗୁଡ଼ିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ନିକଟସ୍ଥ ଗାଁର ଘର ବାରିରେ ବନ୍ୟାଜଳ ପଶିଯିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ବନ୍ୟାଜଳ ନିକଟକୁ ନ ଯାଇ ସୁରକ୍ଷିତ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ପାଣି ବର୍ତ୍ତମାନ ଚାଲିଛି, ଯାହାଫଳରେ କି ଅଳାଗୁଞ୍ଜାରୁ ବାଙ୍ଗିରିପୋଷି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଯାହା ହଉ ଖୁସି ଲାଗୁଛି, ଏଠି ପୁଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି, RI sir ବି ଅଛନ୍ତି। ଯାଉ କିନ୍ତୁ ଏଇଟା ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ଏହା ଭୟଙ୍କର ରୂପ ନେଇପାରେ ବୋଲି ଆମେ ଆଶା କରୁଛୁ।
ତେଣୁ ଏଠି ପୋଲିସ ପ୍ରଶାସନ ମଧ୍ୟ ରହିଛି, ସମସ୍ତଙ୍କୁ ସୁରକ୍ଷା ଦେଉଛି ମଧ୍ୟ। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ପାଣିଠାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ବର୍ତ୍ତମାନ ବହୁତ ପାଣି ଆସିଯାଇଛି, ତେଣୁ ଜୀବନ ପ୍ରତି ବହୁତ ବିପଦ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଟିକେ ଶୁଖିଲା ଜାଗାକୁ ଯାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜୀବଯାତ୍ରା ପ୍ରଭାବିତ ହୋଇଛି। ଶିମିଳିପାଳ ଉପର ମୁଣ୍ଡରୁ ବନ୍ୟାଜଳ ଆସିବାରୁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ବାଙ୍ଗିରିପୋଷିରୁ ଓଳାଗୁଞ୍ଜା, ଶ୍ୟାମସୁନ୍ଦରପୁର, ଭୁଆଶୁଣି, ଚାକଡ଼ି ଓ ସୋରିଷପାଳକୁ ସଂଯୋଗ କରୁଥିବା ମୁଖ୍ୟ କଳିଆମି ପୋଲ ଉପରେ 1 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଏହି ଅଞ୍ଚଳଗୁଡ଼ିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ନିକଟସ୍ଥ ଗାଁର ଘର ବାରିରେ ବନ୍ୟାଜଳ ପଶିଯିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ବନ୍ୟାଜଳ ନିକଟକୁ ନ ଯାଇ ସୁରକ୍ଷିତ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ପାଣି ବର୍ତ୍ତମାନ ଚାଲିଛି, ଯାହାଫଳରେ କି ଅଳାଗୁଞ୍ଜାରୁ ବାଙ୍ଗିରିପୋଷି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଯାହା ହଉ ଖୁସି ଲାଗୁଛି, ଏଠି ପୁଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି, RI sir ବି ଅଛନ୍ତି। ଯାଉ କିନ୍ତୁ ଏଇଟା ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ଏହା ଭୟଙ୍କର ରୂପ ନେଇପାରେ ବୋଲି ଆମେ ଆଶା କରୁଛୁ।
ତେଣୁ ଏଠି ପୋଲିସ ପ୍ରଶାସନ ମଧ୍ୟ ରହିଛି, ସମସ୍ତଙ୍କୁ ସୁରକ୍ଷା ଦେଉଛି ମଧ୍ୟ। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ପାଣିଠାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ବର୍ତ୍ତମାନ ବହୁତ ପାଣି ଆସିଯାଇଛି, ତେଣୁ ଜୀବନ ପ୍ରତି ବହୁତ ବିପଦ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଟିକେ ଶୁଖିଲା ଜାଗାକୁ ଯାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।